ଉପକୃତ ହେବାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ପଞ୍ଚାୟତର ଜଗତପାଟଣା ଗ୍ରାମର ହରିଜନ ସାହି ବାସିନ୍ଦା, ଯାହା ବୁଗୁଡ଼ା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ହରିଜନ ସାହିରେ ପାଣିର ସମସ୍ୟା ଏବେ ଉତ୍କୃଷ୍ଟ ହେବାରେ ଲାଗିଛି। ଗୋଟିଏ ନଳକୂପ ଉପରେ 35 ଘରର ପରିବାର ଭରସା କରି ଚଳୁଛନ୍ତି, ଯାହାକି ବସୁଧା ଯୋଜନାର କୌଣସି ନାଁ ଧରିନି। ବିରଞ୍ଚିପୁର ପଞ୍ଚାୟତର ଜଗତପାଟଣା ଗ୍ରାମର ହରିଜନ ସାହିରେ ଲୋକେ ନାଇଁ ନଥିବା ହଇରାଣର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନକୁ ନେଉରା ହୋଇ ଗଣମାଧ୍ୟମ ଦ୍ୱାରା ଜଣାଇଛନ୍ତି ସେମାନଙ୍କର ସମସ୍ୟା। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ସେମାନଙ୍କର ଜଳକଷ୍ଟ ଦୂର କରୁଛି, କେବେ ଉପକୃତ ହେବେ ହରିଜନ ସାହିର ଲୋକେ। ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମେ ଅନୁରୋଧ କରୁଛୁ, ଏହା କହିଛନ୍ତି ସାହି ଲୋକେ।
ଗନ୍ଧମାର୍ଦ୍ଦନ ସେଠୀ, ଯୁବ ସମାଜସେବୀ।
ଆଉ କାହିଁକି ଆଜି ଆପଣ ଏକ ହରିଜନ ବସ୍ତିକୁ ଆସୁଛନ୍ତି? କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ସହଧର୍ମିଣୀ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିଲେ। ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଛି। ତଥାପି ମଧ୍ୟ ଏ ଯେଉଁ ହରିଜନ ବସ୍ତିକି ଆଜି ଆସିଛି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ କାହାର କ'ଣ କୌଣସି କିଏ ସରକାରୀ ଯୋଜନାରୁ ବଞ୍ଚିତ ଅଛି, ସେମାନଙ୍କ ପାଖରେ ଆଜି ଆସି ପହଞ୍ଚିଛି ଏବଂ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆଜି ହରିଜନ ବସ୍ତିକୁ ଆସିଛି।
ନା ଆଉ କ'ଣ ଏହାର ରହସ୍ୟ ରହିଛି ଯାହାକି ଆପଣ ଆସୁଛନ୍ତି?
ମୁଁ ଆସି ଏଇ ସାହିରେ ପହଞ୍ଚିଲା ପରେ ଦେଖିଲି, ଏ ସାହିରେ ପାଣିର ବହୁତ ସମସ୍ୟା ରହିଛି ଏବଂ ଲୋକମାନେ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ପାଣି ପାଇପ୍ ଲାଇନ୍ ସାହିରେ ମଧ୍ୟ ପହଞ୍ଚି ପାରୁନି। ଗୋଟେ ନଳକୂଅ ଅଛି, ସେ ନଳକୂଅ ଭାଙ୍ଗିକି ପଡ଼ିଛି। ଲୋକମାନେ ନଦୀକି ଯାଇକି ବହୁତ ଦୂରରୁ ପାଣି ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଏହି ହରିଜନ ସାହି ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁ ଏବଂ ଅତି ଶୀଘ୍ର ଏ ସାହିକି ପାଣିର ସଂଯୋଗ କରାଯାଉ ଏବଂ ସେମାନଙ୍କୁ ପାଣି ପାଇବାରୁ ବଞ୍ଚିତ ଯେପରି ନ ହୁଅନ୍ତି, ସେ ଜଳରୁ ମଧ୍ୟ ମୁକ୍ତି କରାଯାଉ। ଆଜି ଯାହା ଆସି ଆମେ ଦେଖୁଛୁ, ସରକାରଙ୍କର ଖାଲି ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ କୌଣସି ବସୁଧା ଯୋଜନା କିଛି ଏଇ ହରିଜନ ବସ୍ତିରେ କାର୍ଯ୍ୟକାରୀ ହୋଇନାହିଁ। ମୁଁ ପଞ୍ଚାୟତ ସାରା ବୁଲୁଛି, କୌଣସି ଗୋଟିଏ ଜାଗାରେ ବି ବସୁଧା ଯୋଜନା କାର୍ଯ୍ୟକାରୀ ଭଲ ଭାବରେ ହୋଇପାରୁନି। ଆଜି ହରିଜନ ସାହି ବସ୍ତିରେ ଯେଉଁ ଲୋକମାନଙ୍କର ଆଜି ଅସୁବିଧା ଜଳ ପାଇଁ, ବର୍ତ୍ତମାନ 40 ଡିଗ୍ରୀ ଖରାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେ ପାଣି ପାଇଁ ମଧ୍ୟ ଆଉଟ୍ ପାଉଟ୍ ହେଉଛନ୍ତି। ନଦୀକି ଯାଇକି ଚୁଆଁରୁ ବୁହାଇ ପାଣି ଆଣୁଛନ୍ତି। ନଳକୂଅଟେ ଭାଙ୍ଗିକି ପଡ଼ିଛି। ସେଥିପାଇଁ ମୁଁ ପୁଣି ବାରମ୍ବାର ସରକାରଙ୍କ ପାଖରେ ଅନୁରୋଧ କରୁଛି, ହରିଜନ ସାହି ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁ ଏବଂ ଏ ସାହିକି ପାଣି ପାଇପ୍ ସଂଯୋଗ କରାଯାଉ ଏବଂ ଲୋକମାନେ ମଧ୍ୟ ଯେପରି ସୁବିଧାରେ ପାଣି ପାଇପାରିବେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।